ନମସ୍ତେ, ଜୟ ଜଗନ୍ନାଥ। ବନ୍ଦ କରିଦେଇଛନ୍ତି। ଏଇଟା ଆକ୍ଚୁଆଲି ଯେତେବେଳେ ଆମର ଶ୍ରାବଣ ଭାର ଯେତେବେଳେ ଆସେ, ସେତେବେଳେ ଏଇଟା ଖୋଲାଯାଏ। ନାହିଁ ତ ଆଗପଟେ ମେନ୍ ଆଗପଟେ ଗେଟ୍ ଅଛି। ଏଇଟା ଦେଖୁଥିବେ, ଏଇଟା ମେନ୍ ଗେଟ୍, ପଛରେ ଅଛି ଝରଣା ଆଉ ମନ୍ଦିର। ତ ଏଇଟା ଦେଖୁଥିବେ, ଏଇଟା ବାଟ। ବଢ଼ିଆ ସୁନ୍ଦର ହେଇଛି କାମ ସବୁ, କାରୁକାର୍ଯ୍ୟ।
ପୁରା ଥଣ୍ଡା ଜାଗା, ପୁରା ମସ୍ତ, ପୁରା ଜଙ୍ଗଲ। ଆଉ ସାଇ ତାର ଦୌଡ଼ିଲାଣି ଆଗରେ।
ଏଠି ଆପଣ ଦୁଇଟି ରାସ୍ତା ପାଇବେ, ଗୋଟେ ମନ୍ଦିରକୁ ଯାଇଛି, ଅନ୍ୟ ଏକଟି ଝରଣା ପାଖକୁ ଯାଇଛି। ଆମେ ଏବେ ମନ୍ଦିରକୁ ଯାଉଛୁ। ମନ୍ଦିରରୁ ଦର୍ଶନ କରି ତାପରେ ଝରଣା ଆଡ଼େ ଯିବା। ଏଇ ରାସ୍ତାଟି ଦେଖିବେ, ଏପଟେ ପୁରା ଡାଇରେକ୍ଟ ମନ୍ଦିର ଆଡ଼କୁ ଯାଇଛି। ଏପଟେ ଅବଶ୍ୟ ଜାଗା ବାଟ ଗୋଟେ ଅଛି ଯିବା ପାଇଁ ଝରଣା ପାଖକୁ, ତାହା ବନ୍ଦ କରାଯାଇଛି। ତ ଆପଣ ଯଦି ଯିବେ, ଡାଇରେକ୍ଟ ମନ୍ଦିର ଯିବେ, ପୁଣି ବୁଲିକିରି ଅଲଗା ଏକ ରୋଡ଼ରେ ଝରଣା ପାଖକୁ ଯିବେ। ଚାଲ ଯିବା ମନ୍ଦିର ଆଡ଼େ, ବୁଲି ଆସିବା ଟିକେ।
ଝରଣା ଏବେ ଠାକୁରଙ୍କର ମା ମାନେ କ'ଣ ଏଠି ରୋଷେଇ କରୁଛନ୍ତି। ବାବା ମନ୍ଦିର, ଏଇଟା ମନ୍ଦିର, ଏଇଟା ଝରଣା। ଆଗ ମନ୍ଦିରକୁ ଆଗ ଯିବା, ତାପରେ ମୁଁ ଝରଣାକୁ ଆପଣ ଦେଖିବି। ଏ ଝରଣାର ଯେଉଁ ସାଉଣ୍ଡଟା ମସ୍ତ ଅଛି, ମନ ମୁଗ୍ଧକର, ମନମୁଗ୍ଧକର। ମୁଁ ତଳକୁ ଯାଇକି ଆପଣ ଆଉଥରେ ଦେଖିବି। ଏବେ ଠାକୁରଙ୍କୁ ଦର୍ଶନ କରିଦେବା।
ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନଥିବାରୁ ମୁଁ ମନ୍ଦିରର ଭିଡ଼ିଓ କିଛି ରେକର୍ଡ଼ିଂ କରିପାରିଲିନି। ଦେଖିବା, ଆଗକୁ ଯାଇକିରି କିଛି ରେକର୍ଡ଼ିଂ କରିବା। ଆଉ ଚାଲ, ଆଗ ଦର୍ଶନ କରିଦେବା।
ଭଲ ଲାଗୁଛି ଜାଗାଟା, ପୁରା ମସ୍ତ ଅଛି। ଏଠି ଆକ୍ଚୁଆଲି ଏଇଟା ପାହାଡ଼ କଟା ହେଇକିରି ଏଇଠି ଅଛନ୍ତି, ଦେଖୁଥିବେ, ପାହାଡ଼ କଟା ହେଇକିରି ଏଠି ଠାକୁର ଅଛନ୍ତି, ମାନେ ନିଜେ ନିଜେ ଆବିର୍ଭୂତ ହେଇଛି। ଏଟା ଜାଗା, ଏଇଟା ଜାଗା, ଏଇଟା ମନ୍ଦିର ଦେଖିବେ, ଏଇଟା ମନ୍ଦିର, ଏଇଟା ଆକ୍ଚୁଆଲି ମନ୍ଦିର। ଏଇଟା ତଳେ ଝରଣା, ଏ ତଳେ ଝରଣା ଅଛି। ଯିବା ତଳ ଆଡ଼େ ଯିବା ବୁଲିବାକୁ। ଅଛି ଯଜ୍ଞ ଏଠି। କ'ଣ ଉଠ ଭିତରେ ମୁଣ୍ଡିଆ ମାରୁଛି। ଚାଲ।
ଏବେ ଆମେ ଝରଣା ଆଡ଼କୁ
ଛୋଟ ମଙ୍କିଟା ଦେଖିବେ। କି କ୍ୟାଚ୍ ଧରୁଛନ୍ତି ମଙ୍କି ଦେଖୁଛ? ଓ ପୁରା କ୍ୟାଚ୍ ପକଡ଼ ରହା है, ପୁରା କ୍ୟାଚ୍ ଧରୁଛନ୍ତି, ବଢ଼ିଆ କ୍ୟାଚ୍ ଧରୁଛନ୍ତି। ରେଡ଼ି ସବୁ ଟ୍ରେଣ୍ଡ ମଙ୍କି ସବୁ ଟ୍ରେଣ୍ଡ। ହେଲେ ଗୋଟେ ଝରଣା ଆଡ଼େ ବୁଲି ଆସିବା, ଟିକେ ଝରଣା ଆଡ଼େ ବୁଲି ପଳେଇବା। ଏଇଟା ବହୁତ ହାଇଟ୍ ଆକ୍ଚୁଆଲି, ଏଇଟା ହାଇଟ୍, ଆମେ ଅଛୁ ବହୁତ ଉପରେ ଅଛୁ। ଏଇଟା ତଳେ, ଏଇଟା ଝରଣାଟା ଯେଉଁ ଯାଇଛି ଏଇପଟେ ଯାଇଛି ଦେଖିବେ। ଏଇଟା ଆଗରେ ଝରଣା। ସାଇ ତାର ଦୌଡ଼ିଲାଣି, ସାଇ ଝରଣା ସାଉଣ୍ଡ ଶୁଣିକି ଦୌଡ଼ିଲାଣି ପୁରା।
ହୋ ହୋ ହେ ହେ।
ସାଇ ତାର ଆଗେ ଆଗେ ମାଡ଼ି ଚାଲିଛି ପୁରା।
ଦେଖ ଆକାଶ ପିନ୍ଧିଛି ଇନ୍ଦ୍ରଧନୁର ଓଢ଼ଣୀ, ଦେଖ ପାହାଡ଼ ଗାଉଛି।
ଅଳସୀ ଫୁଲର ରାଗିଣୀ, ଦେଖ ଆକାଶ ପିନ୍ଧିଛି ଇନ୍ଦ୍ରଧନୁର ଓଢ଼ଣୀ। ଦେଖ ପାହାଡ଼ ଗାଉଛି ଅଳସୀ ଫୁଲର ରାଗିଣୀ। ସୂରୁଜ କିରଣ ଏଠି ବନ ହରିଣୀ, ମୁରୁଜ ପକେଇ କହେ ଝରଣା ପାଣି। ସୂରୁଜ କିରଣ ଏଠି ବନ ହରିଣୀ, ମୁରୁଜ ପକେଇ କହେ ଝରଣା ପାଣି। ଏଇ ପାଣିରେ ଲେଖି ଯା ତୋ କାହାଣୀ, ଏଇ ପାଣିରେ ଲେଖି ଯା ତୋ କାହାଣୀ। ହୋ ହୋ ଆହା ହୋ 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 ଆହା ହୋ ହୋ ହୁଁ ହୁଁ ହୁଁ।
ଝରଣା ଏଇଟା ଆସିଲୁ, ଏଇଟା ଉପରୁ ଝରଣା ଅଛି, ଏପଟେ ଗଳି ପଡ଼ିଛି।
ନାଚୁଛି ପବନ, ନାଚୁଛି ମୋ ମନ, ନାଚି ନାଚି କହେ ଅରଣ୍ୟ। ହଜିଲେ ପାଇବୁ, ପାଇଲେ ହଜିବୁ, ମୋ ପାଖେ ଅଛି ତୋ ଜୀବନ। ଓହୋ ଆହା ଓହୋ ହୋ, ନାଚୁଛି ପବନ, ନାଚୁଛି ମୋ ମନ, ନାଚି ନାଚି କହେ ଅରଣ୍ୟ। ହଜିଲେ ପାଇବୁ, ପାଇଲେ ହଜିବୁ, ମୋ ପାଖେ ଅଛି ତୋ ଜୀବନ। ସବୁଜ ରଙ୍ଗର ଶାଢ଼ୀ ପିନ୍ଧି ଧରଣୀ, ଲାଜେ ଲାଜେ ଦିଏ ତାର ବାଙ୍କ ଚାହାଣୀ। ସେ ଚାହାଣୀରେ ଅଛି ମୋ କାହାଣୀ, ସେ ଚାହାଣୀରେ ଅଛି ମୋ କାହାଣୀ। ହୋ ହୋ ଆହା ହୋ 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 ଆହା ଏ ହେ ହୋ ହୋ ହୋ। ଆହା ହା ହା ହୋ ହୋ ହୋ। ଲୁଚି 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 ଖେଳେ ଠିଆ ପୁଚି, ସତ ସାଙ୍ଗେ ଏଠି ସପନ। ଦିନ ଖେଳି ଖେଳି ଧୀରେ ଧୀରେ ଢଳି, ରାତିକୁ ତ ଦିଏ ଚୁମ୍ବନ। ଓହୋ ଆହା ଆହା, ଲୁଚି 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 ଖେଳେ ଠିଆ ପୁଚି, ସତ ସାଙ୍ଗେ ଏଠି ସପନ। ଦିନ ଖେଳି ଖେଳି ଧୀରେ ଧୀରେ ଢଳି, ରାତିକୁ ତ ଦିଏ ଚୁମ୍ବନ। ଗଛର ଗଭାରେ ଲତା ପକେଇ ବେଣୀ, ଝୁଲୁଥାଏ ସତେ କି ସେ ରାଜ ଦୁଲଣୀ। ସେଇ ଦୁଲଣୀ ପାଖରେ ମୋ କାହାଣୀ, ସେଇ ଦୁଲଣୀ ପାଖରେ ମୋ କାହାଣୀ। ହୋ ହୋ ଆହା ହୋ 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 ଏ ହେ ଆହା ହୋ ହୋ ହୋ। ଦେଖ ଆକାଶ ପିନ୍ଧିଛି ଇନ୍ଦ୍ରଧନୁର ଓଢ଼ଣୀ, ଦେଖ ପାହାଡ଼ ଗାଉଛି ଅଳସୀ ଫୁଲର ରାଗିଣୀ। ସୂରୁଜ କିରଣ ଏଠି ବନ ହରିଣୀ, ମୁରୁଜ ପକେଇ କହେ ଝରଣା ପାଣି। ସୂରୁଜ କିରଣ ଏଠି ବନ ହରିଣୀ, ମୁରୁଜ ପକେଇ କହେ ଝରଣା ପାଣି। ଏଇ ପାଣିରେ ଲେଖି ଯା ତୋ କାହାଣୀ, ଏଇ ପାଣିରେ ଲେଖି ଯା ତୋ କାହାଣୀ। ହୋ ହୋ
ଥକିଗଲି ପୁରା ଏ ଯୋଉ ଚଢ଼ିକିରି, ସିଢ଼ି ଚଢ଼ିକିରି ପୁରା ମଣିଷ ଥକିଗଲା। ଜାଗାଟା ପୁରା ମସ୍ତ ଜାଗା। ଆପଣ ଆସିବେ କେବେ ଏଠିକି, ଦେଖିବେ ଜାଗା ପୁରା ଏକ ନମ୍ବର ଜାଗା। ଏଇଟା ଆସିବାର ହେଉଛି ଆପଣ କେଉଁଝର ଆସିଲେ କେଉଁଝରରୁ ଗୋଟେ ଜାଗା ପଡ଼ିବ ବିଲେଇପଦା। ଏଇଟା ହେଉଛି 52 କିଲୋମିଟର ପାଖାପାଖି ପଡ଼ିବ କେଉଁଝରରୁ ବିଲେଇପଦା। କଟକ ଭୁବନେଶ୍ୱର ପଟୁ ଆସିଲେ ତ ଆପଣ କେଉଁଝର ଦେଇକି ଆସିବାକୁ ପଡ଼ିବ। କେଉଁଝରରୁ ବିଲେଇପଦା, ବିଲେଇପଦା ହେଉଛି କେଉଁଝରରୁ ବିଲେଇପଦା 52 କିଲୋମିଟର ପାଖାପାଖି। ତ ଭୁବନେଶ୍ୱରରୁ, କଟକ ଭୁବନେଶ୍ୱରରୁ ମିନିମମ୍ 300 350 କିଲୋମିଟର ପଡ଼ିଯିବ। ବିଲେଇପଦାରୁ ଆପଣ କଟକ ପଟେ, ମାନେ କେଉଁଝର ପଟେ ଆସିଲା ପରେ ବିଲେଇପଦାରୁ ରାଇଟ୍ ଟର୍ନ ନେବେ। ବିଲେଇପଦାରୁ ମିନିମମ୍ 10 କିଲୋମିଟର ପାଖାପାଖି ପଡ଼ିବ ଜାଗାଟା। ଆଉ ବଢ଼ିଆ, ପୁରା ମସ୍ତ, ପାହାଡ଼ ପାହାଡ଼ ପୁରା ଭରା, ପୁରା ନ୍ୟାଚୁରାଲ୍ ଜାଗା। ଆଉ ଠାକୁର ଅଛନ୍ତି, ପୁରା ମନମୁଗ୍ଧକର। ବଢ଼ିଆ, ଟିକେ ବସିଗଲା ମଣିଷ ଟିକେ। ହଁ, ଭଲ। ଏଠି ଦୋକାନ ଫୋକାନ ସବୁ ଅଛି। ଆପଣ ଭୋଗ ଫୋଗ ନେବା ପାଇଁ ଦୋକାନ ଅଛି। ଏଠି ପାର୍କିଂ ବି ଅଛି, ଦେଖିପାରୁଥିବେ ଏଠି ପାର୍କିଂ ସବୁ ଅଛି। ଅଛି, ଡେଭଲପମେଣ୍ଟ ହେଇଛି, ଡେଭଲପମେଣ୍ଟ ହେଇଛି କିଛି, ଆଉ ଅଛି ଟିକେ ବାକି ଅଛି ଆଉ ଡେଭଲପମେଣ୍ଟ ପାଇଁ। ଆଉ ଭୋଗଟା ନେଇଯିବା, ଭୋଗ ଦେଇଥିଲୁ ଭାଇଙ୍କ ପାଖରେ, ଭୋଗଟା ନେଇଯିବା, ପଳେଇବା। ଟାଇମ୍ ଆକ୍ଚୁଆଲି ଗୋଟେ ପାଖାପାଖି ହେଇଗଲାଣି।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି।